ଆଜି ସନ୍ଧ୍ୟାରେ ଆପଣଙ୍କ ପାଇଁ କିଛି ମୁଖ୍ୟ ଖବର ରହିଛି, ଯାହାକି ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ପ୍ରଥମ ଖବରଟି ଆସୁଛି, ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା। କରୋନା ମୁକାବିଲା ଲାଗି ସରପଞ୍ଚଙ୍କୁ ଦିଆଗଲା ଜିଲ୍ଲାପାଳ କ୍ଷମତା। କଟକଣା ପରେ ବାହାରୁ ଆସିଲେ ପଞ୍ଜୀକରଣ ବାଧ୍ୟତାମୂଳକ। କରୋନା ମୁକାବିଲା କରିବା ପାଇଁ ରାଜ୍ୟ ସରକାର ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି। ଅନ୍ୟ ରାଜ୍ୟରୁ ଆସୁଥିବା ଓଡ଼ିଆ ଶ୍ରମିକଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଘୋଷଣା କରାଯାଇଛି। ନୂଆ ନିଷ୍ପତ୍ତି ମୁତାବକ ରାଜ୍ୟରେ ଥିବା ଗ୍ରାମ ପଞ୍ଚାୟତର ସରପଞ୍ଚଙ୍କୁ ଜିଲ୍ଲାପାଳଙ୍କ କ୍ଷମତା ଦିଆଯାଉଛି। କୋଭିଡ ନିୟନ୍ତ୍ରଣ ପାଇଁ ଆବଶ୍ୟକୀୟ ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆଯାଉଛି। ଏକ ସ୍ୱତନ୍ତ୍ର ଭିଡ଼ିଓ ବାର୍ତ୍ତା ଜାରି କରି ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ରାଜ୍ୟ ବାହାରୁ ଆସୁଥିବା ଲୋକମାନଙ୍କୁ ଉଚିତ ସେବା ଯୋଗାଇ ଦିଆଯିବ ଆଉ କରୋନା ମୁକାବିଲା ପାଇଁ ସରପଞ୍ଚଙ୍କୁ ଜିଲ୍ଲାପାଳ କ୍ଷମତା ଦିଆଯାଉଛି। ଆଉ ନେକ୍ସଟ ଖବରଟି ହେଉଛି, କରୋନା ପାଇଁ କେନ୍ଦ୍ର ସରକାରୀ ଚାକିରିଆଙ୍କ ପେନ୍ସନ୍ କଟାଯିବ ନାହିଁ ବୋଲି କହିଲେ ଅର୍ଥମନ୍ତ୍ରୀ ସୀତାରମଣ। କରୋନା ପାଇଁ ଦେଶ ଆର୍ଥିକ ସଙ୍କଟ ଦେଇ ଗତି କରୁଥିବା ବେଳେ ବିଭିନ୍ନ ସୂତ୍ରରୁ ସରକାରଙ୍କ ରାଜକୋଷକୁ ଆର୍ଥିକ ସହାୟତା ମଧ୍ୟ ମିଳିବାରେ ଲାଗିଛି। ଏହି ସମୟରେ ସରକାର ମନ୍ତ୍ରୀ, ଏମ୍ଏଲ୍ଏ ଓ ବିଭିନ୍ନ କର୍ମଚାରୀଙ୍କ ଦରମା ମଧ୍ୟ ହ୍ରାସ କରିବାକୁ ଘୋଷଣା କରିଥିଲେ। ସେତେବେଳେ ପେନ୍ସନଧାରୀଙ୍କର ମଧ୍ୟ ଦରମା ହ୍ରାସ କରିବାକୁ ସରକାର ଯୋଜନା କରିଥିଲେ। କିନ୍ତୁ ଏବେ ପେନ୍ସନଧାରୀଙ୍କ ପେନ୍ସନ୍ କାଟିବାର ଯୋଜନା ନାହିଁ ବୋଲି ସରକାର ଘୋଷଣା କରିଛନ୍ତି। ଆଉ ନେକ୍ସଟ ଖବରଟି ହେଉଛି, ଖୁଚୁରା ବ୍ୟବସାୟୀଙ୍କ ଦାବି ମାନିଲେ ସରକାର। ଏପ୍ରିଲ 20ରୁ ଅନଲାଇନରେ ବିକ୍ରି ହୋଇପାରିବ ନାହିଁ ଟିଭି, ଫ୍ରିଜ୍ ପରି ଜରୁରୀ ଅନାବଶ୍ୟକ ସାମଗ୍ରୀ। ଖୁଚୁରା ବ୍ୟବସାୟୀଙ୍କ ଦାବି ଆଗରେ ମୁଣ୍ଡ ନୁଆଇଛନ୍ତି କେନ୍ଦ୍ର ସରକାର। ଫଳରେ କରୋନା ଭାଇରସ ମହାମାରୀ ରୋକିବା ପାଇଁ ଲାଗୁ ଲକଡାଉନ ମଧ୍ୟରେ ଇ କମର୍ସ କମ୍ପାନୀକୁ ଅନାବଶ୍ୟକ ବସ୍ତୁର ବିକ୍ରି ଉପରେ ଝଟକା ଲାଗିଛି। ସରକାର ସ୍ପଷ୍ଟ କରିଛନ୍ତି ଯେ ଲକଡାଉନ ଶେଷ ହେବା ପରେ ଯାଇ ଅନାବଶ୍ୟକ ସାମଗ୍ରୀ ବିକ୍ରି କରାଯାଇପାରିବ। ଏହା ପୂର୍ବରୁ କେନ୍ଦ୍ର ସରକାର ଇ କମର୍ସ କମ୍ପାନୀକୁ ଏପ୍ରିଲ 20ରୁ ଅନାବଶ୍ୟକ ବସ୍ତୁର ବିକ୍ରି ଉପରେ ମଞ୍ଜୁରୀ ଦେଇଥିଲେ। କିନ୍ତୁ ଦେଶରେ ଖୁଚୁରା ବ୍ୟବସାୟୀ ସଂଗଠନ ସରକାରଙ୍କ ଏହି ନିଷ୍ପତ୍ତିକୁ ଜୋରଦାର ବିରୋଧ କରିଥିଲେ। ଆଉ ନେକ୍ସଟ ଖବରଟି ହେଉଛି, ମେ 3 ପରେ ମଧ୍ୟ ରେଳ ଏବଂ ବିମାନ ସେବା ବନ୍ଦ ରହିବ। ଶନିବାର ଦିନ ଦିଲ୍ଲୀରେ ବସିଥିବା ଗ୍ରୁପ୍ ଅଫ୍ ମିନିଷ୍ଟର ବୈଠକରେ କେତେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ଆଲୋଚନା କରାଯାଇଥିବା ନେଇ ସୂଚନା ମିଳିଛି। ତେବେ ବିଶେଷ ସୂତ୍ରରୁ ମିଳିଥିବା ସୂଚନା ଅନୁଯାୟୀ, ଦ୍ୱିତୀୟ ପର୍ଯ୍ୟାୟ ଲକଡାଉନ ମେ 3ରେ ଶେଷ ହୋଇଥିଲେ ସୁଦ୍ଧା ବର୍ତ୍ତମାନ ଦେଶରେ ରେଳ ଏବଂ ବିମାନ ସେବା ଆରମ୍ଭ କରାଯିବ ନାହିଁ ବୋଲି ବୈଠକରେ ଆଲୋଚନା ହୋଇଥିବା ଜଣାପଡ଼ିଛି। ଏନେଇ ଶନିବାର ଦିନ କେନ୍ଦ୍ର ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ ହରଦୀପ ସିଂ ପୁରୀ କହିଛନ୍ତି ଯେ ବର୍ତ୍ତମାନ ଘରୋଇ ବିମାନ କମ୍ପାନୀଗୁଡ଼ିକ ବିମାନ ଟିକେଟ୍ ବିକ୍ରି କରିବା ଉଚିତ ନୁହେଁ।